ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମଞ୍ଜା, କଦଳୀ ମଞ୍ଜାର ଗୋଟେ ରେସିପି, ମଞ୍ଜା ତରକାରୀ। ମଞ୍ଜା ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଦେଖିନେବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା ମୋର ରେସିପି କ'ଣ କ'ଣ ଆବଶ୍ୟକତା ନେଇ ଅଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ ମଞ୍ଜା ନେଇଛି, ତାକୁ କାଟିକି କଷ ପାଣି ବାହାର କରି ରଖିଛି। ମୁଁ ଏ ମଞ୍ଜା ଖଣ୍ଡକ ଦେଖେଇବି କେମିତି କାଟିକି କଷ ପାଣି ବାହାର କରିଛି। ଆ ଦେହରେ ଆଳୁ ମୁଁ ଗୋଟେ ନେଇଛି, ପିସ୍ ପିସ୍ କରି କାଟିକି ରଖିଛି। ସାରୁ ଗୋଟେ ନେଇଛି, ପୁରା ବଡ଼ ସାରୁଟିଏ, ତାକୁ କାଟିକି ରଖିଛି। ବାଇଗଣ ଗୋଟେ ନେଇଛି, ମୁଁ କାଟିକି ରଖିଛି। ଟମାଟର ଗୋଟେ ନେଇଛି। ବଢ଼ି ମୁଁ 8ଟା ନେଇଛି, ଛୋଟ ଛୋଟ ବଢ଼ି। ମୁଁ ବଘାରିବା ପାଇଁ ନେଇଛି ରସୁଣ 3 ପାଖୁଡ଼ା, ତା ଦେହରେ ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ କିଛି, ହଳଦୀ ଗୁଣ୍ଡ, ଲୁଣ। ଏଠି ମସଲା ବାଟିକି ରଖିଛି, ସୋରିଷ ମସଲା, ଜିରା 1 ଚାମଚ ସୋରିଷ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା ଆଉ ରସୁଣ 6 କଲା, ରସୁଣ 6 ପାଖୁଡ଼ା, ତା ସହିତ ପିଆଜ ଅଳ୍ପ ଟିକେ ନାକୁରୁ ତାକୁ ବାଟିକି ରଖିଛି। ଆସନ୍ତୁ ଏବେ କେମିତି ମଞ୍ଜା କାଟିବା ଦେଖାଇ ଦେଉଛି ମୁଁ। ମଞ୍ଜାଟାକୁ ଏମିତି ସରୁ ସରୁ କରି କାଟି ନେବେ। ଏମିତି ତାର ଏମିତି ବାହାରେ ଗୋଟେ ସୂତା ଟାଇପ୍ର ଏଇଟା ବାହାରିବ, ଏଇଟା କଷା, ଏଇଟାକୁ ବାହାର କରିଦେବା। ଏମିତି ମଞ୍ଜାକୁ କାଟିକି ଆମେ ଏମିତି ସବୁ ବାହାର କରିଦେବା ହାତରେ। ବହୁତ ସହଜରେ ଆମର କାଟି ହେଇଯିବ ମଞ୍ଜାଟି। ଏମିତି ଏମିତି ତାର ଏଇ କଷା ସୂତା ଗୁଡ଼ାକ ସବୁ ବାହାର କରିବାକୁ ପଡ଼ିବ, ନହେଲେ ତରକାରୀ ଭଲ ଲାଗିବନି। ତରକାରୀରେ ଖାଲି ସୂତା ସୂତା ପାଟିକି ଲାଗିବ। ମଞ୍ଜା ମୁଁ ଏମିତି ସବୁ କାଟି ଦେଇଛି। କାଟିଦେବା, ତାକୁ ଏମିତି ଧରିକି ପୁରା ସରୁ ସରୁ ପିସ୍ କରିକି ଏମିତି କାଟିବା। ତାକୁ ଏମିତି ସବୁ ଧରିବା, ଧରିକି ତାକୁ ଏମିତି ସରୁ ସରୁ ପିସ୍ କରି କାଟିବା, ପୁରା ସରୁ ସରୁ କରିକି ଏମିତି କାଟିଦେବା। ଦେଖନ୍ତୁ, ଏମିତି ସରୁ ସରୁ କରି କାଟି ନେବା। ମୁଁ ସବୁ ଯାକ ମଞ୍ଜାକୁ ଏମିତି କାଟି ଦେଇଛି। ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ପୁରା ଅଳ୍ପ ଟିକେ ଲୁଣ ଏମିତି ଦେଇ ଛେଚିଦେବା। ଛେଚି ତାକୁ ଏମିତି ହାତରେ ଆମେ ଆଗେ ଦଳିଦେବା। ଦଳିଦେଲେ, ଲୁଣ ପକାଇ ଦେଇକି ମଞ୍ଜାଟାକୁ ଦଳିଦେଲେ ମଞ୍ଜା ବି ଶୀଘ୍ର ତରକାରୀ ହେବ। ଆଉ ତା'ର କଷ ପାଣି ଏମିତି ସବୁ ଦେଖନ୍ତୁ, ହେଇ କଷ ପାଣି ବାହାରୁଛି। ତା କଷ ପାଣି ଗୁଡ଼ାକ ଏମିତି ବାହାରିଯିବ। ବାହାରିଗଲା ପରେ ଆମେ କ'ଣ କରିବା, ମଞ୍ଜାଟାକୁ ଧୋଇ ନେବା। ତାକୁ ପାଣି କିଛି ଦେଇଦେବା, ତାପରେ ଧୋଇ ନେବା। ତା କଷ ପାଣି ବାହାର କରିକି ଏମିତି ପାଣି ଦେଇକି ମଞ୍ଜାରେ ଆମେ ଏମିତି ଚିପୁଡ଼ି ନେବା। ଆଉ ଯାହା କଷ ପାଣି ଥିବ ତାକୁ ଭଲ ଭାବରେ ବାହାରିଯିବ। କଢ଼େଇ ତାତିଲାଣି, ଆମେ ତେଲ 2 ଚାମଚ ଦେଇଦେବା କଷିବା ପାଇଁ। ଦେଇଦେଇକି ମଞ୍ଜାକୁ, ସାରୁକୁ, ଆଳୁକୁ ସବୁ ଆମେ ପକାଇକି କଷି ନେବା ଭଲ ଭାବରେ। ମଞ୍ଜା କଷି ହେଇଯାଇଛି, ଆମେ ତା ଦେହରେ ସୋରିଷ ମସଲା ଦେଇଦେବା, ତା ସହିତ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଛାଡ଼ିଦେବା, ଟିକେ ମସଲାଟା କଷି ହେଇଯାଉ, ତା'ର ବାସ୍ନାଟା ବାହାରିଯାଉ। ଟିକେ ମସଲା ଟିକେ କଷି ହେଇଗଲା, ଆମେ ଏବେ ଏଥିରେ ପାଣି ଦେଇଦେବା। ଦେଇଦେଇକି ତାକୁ 10 ମିନିଟ୍ ଘୋଡ଼େଇ ଦେବା, ଆଳୁ ମଞ୍ଜା ସବୁ ସିଝିବା ପାଇଁ। ପାଣି ଦେଇଦେବା ଆମେ। ମୁଁ ଏଥିରେ ପୁରା ହାଫ୍ ଗ୍ଲାସ୍ ଉପରେ ପାଣି ଦେଇଛି, ଗୋଟେ ଗ୍ଲାସ୍ଠୁ କମ୍ ପାଣି ଦେଇଛି, କାହିଁକିନା ମଞ୍ଜାରେ ଆମର ବେଶୀ ପାଣି ଦରକାର ନାହିଁ। ଆମ ମଞ୍ଜାଟି ଆମର ରାଇତା ଟାଇପ୍ର ହେବ ମଞ୍ଜା ତରକାରୀଟି, ଶୁଖିଲା ଶୁଖିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ତାକୁ ଆମେ 10 ମିନିଟ୍ ଘୋଡ଼େଇ ଦେବା। ତରକାରୀଟି ଫୁଟିଲାଣି, ଆମେ କାଢ଼ିନେବା। ବାଇଗଣ ଟିକେ ପକାଇଦେବା। ବାଇଗଣ ପକାଇକି ଟମାଟର ବି ଦେଇଦେବା ତା ସହିତ। ଟମାଟର ପକାଇଦେବା। ପକାଇ ଦେଇକି ଆମେ ଘୋଡ଼େଇ ନେବା, କାହିଁକିନା ତରକାରୀଟା ଫୁଟିଲାଣି, ତରକାରୀ ଆମର ସିଝିନି। ଆମେ ତାକୁ ଏବେ ଘୋଡ଼େଇ ଦେବା। ଏବେ ହେଇଗଲାଣି, ଆମେ ବଢ଼ି ଏବେ ପକାଇଦେବା। 10 ମିନିଟ୍ ହେଇଗଲାଣି, ଏବେ ବଢ଼ି ଦେଇଦେବା।
ଏବେ କାଢ଼ି ନେବା। କାଢ଼ିକି ଆମେ ବଘାରି ଦେବା। କଢ଼େଇ ତାତିଲାଣି, ଏବେ ତେଲ ଦେଇଦେବା। ଖାଇବା ମଞ୍ଜା ରାଇତା ଗାଁରେ ବହୁତ ଭଲ ପାଆନ୍ତି ସମସ୍ତେ ମଞ୍ଜା ରାଇତା କରିବା ପାଇଁ, ଖାଇବା ପାଇଁ। ଫୁଟଣକୁ ଦେଇଦେବା। ମୁଁ 1 ଚାମଚ ଫୁଟଣ ଦେଇଦେଇଛି। ଏବେ ଛେଚିକି ରଖିଥିଲି ରସୁଣକୁ, ତାକୁ ଦେଇଦେବା। ଏବେ ଆମେ ତରକାରୀକୁ ଢାଳିଦେବା। ବାସ୍ନା ବଢ଼ିଆ ଆସିଲାଣି ତ ଛୁଙ୍କ। ଏବେ ମଞ୍ଜା ରାଇତା କାଢ଼ିଦେବା। ଏବେ ହେଇଗଲା ଆମର ତରକାରୀଟି। ତାକୁ ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ତରକାରୀ। ଆମେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଦେଖନ୍ତୁ, ମଞ୍ଜା ତରକାରୀ ମୋର ଏବେ ପ୍ରସ୍ତୁତ ହେଇଗଲା। ରହୁଛି,